ତେଣୁ ନିୟମ ଅନୁସାରେ ଆମେ କଣ କରିବା ନା ପ୍ରଥମ ସଂଖ୍ୟାର କୌଣସି ପରିବର୍ତ୍ତନ ହବ ନାହିଁ। ପ୍ରଥମ ସଂଖ୍ୟାଟା +3 ଅଛି, ସେମିତି +3 ରହିବ ଏବଂ ବିୟୋଗ ଚିହ୍ନ ପରିବର୍ତ୍ତନ ହେଇ ଯୋଗ ଚିହ୍ନ ହେଇଯିବ ଏବଂ +4ଟା ପରିବର୍ତ୍ତନ ହେଇକରି -4 ହେଇଯିବ। ତାହେଲେ କଣ ପରିବର୍ତ୍ତନ ହଉଛି ନା ପ୍ରଥମ ସଂଖ୍ୟାର କୌଣସି ପରିବର୍ତ୍ତନ ହଉନାହିଁ, ବିୟୋଗ ଚିହ୍ନ ପରିବର୍ତ୍ତିତ ହୋଇକରି ଯୋଗ ଚିହ୍ନ ହେଇଯାଉଛି ଏବଂ ଦ୍ୱିତୀୟ ସଂଖ୍ୟା ବଦଳି ଯାଉଛି। ଯଦି ପ୍ଲସ୍ ଅଛି ମାଇନସ୍ ହେଇଯାଉଛି, ମାଇନସ୍ ଥିଲେ ପ୍ଲସ୍ ହେଇଯାଉଛି। ତାପରେ ଯୋଗ ଆସିଗଲା। ଏ ଯୋଗ ମଧ୍ୟ ଆମର ସେଇ ନିୟମ ଅନୁସାରେ ଲାଗୁ ହବ। ଗୋଟିଏ ଧନାତ୍ମକ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ସଂଖ୍ୟା ଯୋଗ କଲେ ପ୍ରକୃତରେ ବିୟୋଗ କରାଯାଏ। ବିୟୋଗ କଲେ 4ରୁ 3 ବିୟୋଗ କଲେ ଆମେ ପାଇବା 1 ଏବଂ ଏଇ 1ଟା +1 ନା -1 କେମିତି ଜାଣିବା ନା ପ୍ଲସ୍ ଓ ମାଇନସ୍ ଭିତରୁ କିଏ ବଡ, କାହା ପାଖରେ ବଡ ସଂଖ୍ୟା ଅଛି, ପ୍ଲସ୍ ଚିହ୍ନ ପାଖରେ ବଡ ସଂଖ୍ୟା ଅଛି ନା ମାଇନସ୍ ଚିହ୍ନ ପାଖରେ ବଡ ସଂଖ୍ୟା ଅଛି, ଅର୍ଥାତ ଧନଟା ଅଧିକ ନା ଋଣଟା ଅଧିକ। ଏଠି ଦେଖାଯାଉଛି -4, ମାନେ 4 ବଡ ଦେଖାଯାଉଛି, ଅର୍ଥାତ ଏଠି ଋଣ ଅଧିକ ଅଛି। ଋଣ ଅଧିକା ହେଲା ମାନେ ଆମେ କଣ କରିବା ନା ଏଠି ମାଇନସ୍ ଚିହ୍ନ ଦେବା। ଦିଟା ସଂଖ୍ୟା ଭିତରୁ ଯୋଉ ସଂଖ୍ୟାଟା ବଡ ତା ପାଖରେ ଥିବା ଚିହ୍ନକୁ ଆମେ ରେଜଲ୍ଟରେ ଦବା। ଏଇଟା ହଉଛି ଯୋଗର ନିୟମ। ଆଉ ବିୟୋଗ କିଛି ନାହିଁ, କେବଳ ପରିବର୍ତ୍ତନ ହେଇଗଲା ପରେ ତା ଯୋଗ ହେଇଯାଉଛି। ଏବଂ ଯୋଗର ନିୟମ ଆମେ ଜାଣିଥିଲେ ଆମେ ଯୋଗ କରିପାରିବା ଏବଂ ତା ସହିତ ବିୟୋଗ ମଧ୍ୟ କରିପାରିବା। ବିୟୋଗକୁ ପ୍ରଥମେ ଯୋଗରେ ପରିବର୍ତ୍ତନ କରିଦିଆଯାଉଛି ଏବଂ ଯୋଗ ପରିବର୍ତ୍ତନ କରିସାରିଲା ପରେ ଆମେ ତାକୁ ଯୋଗର ନିୟମ ଅନୁସାରେ ହିଁ କରିବା ଏବଂ ଯୋଗର ନିୟମ ଯଦି ନ ଜାଣିଥିବା ତେବେ ଅଙ୍କ କରିପାରିବା ନାହିଁ। ତେଣୁ ଯୋଗ ପ୍ରକ୍ରିୟା ବିଷୟରେ ଭଲ କି ଜାଣିବା ଦରକାର। ଯଦି ଯୋଉ ଆଗ କ୍ଲାସ ଯୋଉମାନେ କରିନାହାନ୍ତି, ସେମାନେ ଏଇ କ୍ଲାସରୁ ଶିଖିବା ଉଚିତ। ତାପରେ ଆମେ ଦେଖିବା ଏଇ କ୍ଷେତ୍ରରେ କଣ କରିବା ନା -4 ମାଇନସ୍ -3। ତା ମାନେ ନିୟମ କହୁଛି ଯେ ପ୍ରଥମ ସଂଖ୍ୟା କୌଣସି ଭାବରେ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ -4କୁ -4 ରହିଲା ଏବଂ ବିୟୋଗ ଚିହ୍ନ ପରିବର୍ତ୍ତନ ହେଇ ଯୋଗ ଚିହ୍ନ ହେଇଯିବ ଏବଂ -3 ପରିବର୍ତ୍ତନ ହେଇକରି +3 ହେଇଯିବ। ତେବେ ଏହାପରେ ଆମେ କଣ କରିପାରିବା ନା ଦିଟାକୁ ଯୋଗ କରିବା। କେମିତି ଯୋଗ କରିବା? ଯୋଗ କରିବା ପାଇଁ କଣ କରିବା ନା ଗୋଟିଏ ଋଣାତ୍ମକ ସଂଖ୍ୟା ସହିତ ଗୋଟିଏ ଧନାତ୍ମକ ସଂଖ୍ୟାର ଯୋଗ ହେଲେ ଆମେ କଣ କରିବା? ବିୟୋଗ କରିବା। ବିୟୋଗ କଲେ 4 3 ବିୟୋଗ କଲେ ଆମେ 1 ପାଇବା ଏବଂ ଏଇ ଦୁଇଟା ସଂଖ୍ୟା ଭିତରୁ କିଏ ବଡ ନା 4 ବଡ। 4 ପାଖରେ ମାଇନସ ଚିହ୍ନ ଅଛି, ତେଣୁ ରେଜଲ୍ଟରେ ଆମେ ମାଇନସ ଚିହ୍ନ ଦବା। ବଡ ମାନେ ମୁଁ ବଡ କଥା କହୁନି, -4 ଆଉ +3 ଭିତରେ ନିଶ୍ଚିତ ଭାବରେ -4 ସାନ, +3 ବହୁତ ବଡ। କିନ୍ତୁ ଏ କ୍ଷେତ୍ରରେ ଆମେ ଅଧିକ କଥା କହୁଛୁ। ଏଇଟାକୁ ଆମେ ଋଣ ବୋଲି ବିବେଚନା କରୁଛୁ, ଏଇଟାକୁ ଧନ ବୋଲି ବିବେଚନା କରୁଛୁ। ଦୁଇଟା ଋଣାତ୍ମକ ଧନାତ୍ମକ ସଂଖ୍ୟା ମଧ୍ୟରେ ଯୋଗ କରିବାର ଅର୍ଥ ହଉଛି ଦୁଇଟାକୁ ଆମେ ବାଲାନ୍ସ କରୁଛୁ। ଅର୍ଥାତ୍ ଆମେ -4 ମାନେ ଆମେ 4 ଟଙ୍କା ଋଣ କରିଥିଲୁ ଏବଂ 3 ଟଙ୍କା ରୋଜଗାର କରିଛୁ ଏବଂ ତାକୁ ସମତୁଲ କଲେ ଆମେ 4 ଟଙ୍କା ଲୋନ କରିଥିବେ, ଯୋଉ ଲୋକଠାରୁ ଆମେ 4 ଟଙ୍କା ଲୋନ କରିଥିଲୁ ତାକୁ ଆମେ ପ୍ରଥମେ ଆମ ରୋଜଗାର 3 ଟଙ୍କା ଦେଇ ଦଉଛୁ। ଦେଇଦେଲା ପରେ ଆହୁରି ଲୋନ ବା ଋଣ 1 ଟଙ୍କା ବଳୁଛି, ସେଥିପାଇଁ ଏଠି ମାଇନସ ଚିହ୍ନ ଦିଆଯାଉଛି। କିନ୍ତୁ ମୋର କହିବା କଥା ନୁହେଁ ଯେ -4 ଆଉ +3 ଭିତରେ -4 ବଡ, ଏହା କେବେ ବି ଠିକ ନୁହେଁ। -4 ବଡ ନୁହେଁ, ପ୍ରକୃତରେ +3 ବଡ। କିନ୍ତୁ ପ୍ଲସ୍ ଚିହ୍ନ ଦିଆଯାଇଥିବା ସଂଖ୍ୟା ମାଇନସ ଚିହ୍ନ ଦିଆଯାଇଥିବା ସଂଖ୍ୟା ଭିତରେ କାହାର ଭ୍ୟାଲୁ ଅଧିକା ରହୁଛି, କାହାର କିଏ ଅଧିକ, ବେଶୀ ନୁହେଁ, କିଏ ଅଧିକ, ବଡ ସାନ କଥା ପଡିନି ଏଠି, କିଏ ଅଧିକ କିଏ ବେଶୀ। ତେଣୁ ଋଣ ଏଠି ବେଶୀ, ଧନ କମ, ତେଣୁ ଋଣ ରହୁଛି। ତାପରେ ଆମେ ଦେଖିବା +4 ଆଉ -3, +4 +3 ଭିତରେ ଫେଡ଼ାଣ ହଉଛି, ଯଦି ବିୟୋଗ ହଉଛି ତେବେ +4କୁ ଆମେ କୌଣସି ପ୍ରକାର ପରିବର୍ତ୍ତନ କରିପାରିବା ନାହିଁ ଏବଂ ମାଇନସ ଚିହ୍ନକୁ ବଦଳେଇକି ଯୋଗ ଚିହ୍ନ କରିଦେବା, ଯୁକ୍ତ ଚିହ୍ନ କରିଦେବା ଏବଂ +3କୁ ବଦଳେଇ ଦେଇକରି -3 କରିଦେବା। ଏଠି ମଧ୍ୟ ସେଇ କଥା ଆସିଗଲା। ଗୋଟିଏ ଧନାତ୍ମକ ସଂଖ୍ୟା ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ସମୟରେ ଆମେ କଣ କରୁ ନା ଆମେ ପ୍ରକୃତରେ ବିୟୋଗ କରୁ। ବିୟୋଗ କଲେ ବାହାରିବ 1 ଏବଂ 1 ପାଖରେ କି ଚିହ୍ନ ରହିବ ନା ବଡ ସଂଖ୍ୟା ପାଖରେ ଯୋଉ ଚିହ୍ନ ସେଇ ଚିହ୍ନ, ବଡ ଦେଖାଯାଉଥିବା ସଂଖ୍ୟା ପାଖରେ ଯୋଉ ଚିହ୍ନ, +1 ହଉଛି ଉତ୍ତର। ତାପରେ ଆମେ ଏଠି ଦେଖିବା +3 ମାଇନସ୍ -4। ଆମେ ଏ କ୍ଷେତ୍ରରେ କଣ କରିବା ନା +3କୁ ପରିବର୍ତ୍ତନ କରିବା ନାହିଁ, ବିୟୋଗ ଚିହ୍ନକୁ ଯୋଗ ଚିହ୍ନ କରିଦେବା, -4କୁ +4 କରିଦେବା। ବର୍ତ୍ତମାନ ଆମ ପାଇଁ ବହୁତ ସହଜ ହେଇଗଲା, ଦିଟା ଧନାତ୍ମକ ସଂଖ୍ୟାର ଯୋଗ ହେଇଗଲା ଏବଂ 4 3 7 ମାନେ +7। ତାପରେ ଆମେ ଦେଖିବା ଯେ +3 ମାଇନସ୍ +9। ତେଣୁ +3କୁ ଆମେ ପରିବର୍ତ୍ତନ କରିପାରିବା, ପ୍ରଥମ ସଂଖ୍ୟା ସେମିତି ଅପରିବର୍ତ୍ତିତ ରହିବ, ବିୟୋଗ ଚିହ୍ନ ପରିବର୍ତ୍ତନ ହେଇ ଯୋଗ ଚିହ୍ନ ହବ ଏବଂ +9 ପରିବର୍ତ୍ତନ ହେଇକରି -9 ହବ, କାରଣ +9 ର ଯୋଗାତ୍ମକ ବିଲୋମୀ ହେଉଛି -9। ବିୟୋଗର ନିୟମ କହୁଛି ଯେ ଗୋଟିଏ ସଂଖ୍ୟା ସହିତ ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା ଯାହା, ବିୟୋଗ କରିବା ଯାହା, ତା ସହିତ ଦ୍ୱିତୀୟ ସଂଖ୍ୟାର ଯୋଗାତ୍ମକ ବିଲୋମୀକୁ ଯୋଗ କରିବା ତାହା। ତେଣୁ +3ରୁ +9କୁ ବିୟୋଗ କରିବା ଯାହା, +3 ସହିତ +9 ର ଯୋଗାତ୍ମକ ବିଲୋମୀ -9କୁ ଯୋଗ କରିଦେବା ତାହା। ତେଣୁ +3 -9 ଯୋଗ କଲେ ଆମେ କଣ କରିବା? ପ୍ରକୃତରେ ଗୋଟିଏ ଧନାତ୍ମକ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟାର ଯୋଗ ହେବା ସମୟରେ କଣ କରାଯାଏ ନା ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡି ଦିଆଯାଏ, ଯୋଗ ନ କରି ବିୟୋଗ କରିଦିଆଯାଏ। ବିୟୋଗ କରିଦେଲେ +9ରୁ 3 ଗଲେ 6 ଏବଂ ବଡ ସଂଖ୍ୟା ପାଖରେ ମାଇନସ ଚିହ୍ନ ଥିବାରୁ ରେଜଲ୍ଟରେ ମାଇନସ ଚିହ୍ନ ଆସିବ, ତେଣୁ -6 ହବ ଉତ୍ତର। ତାପରେ ଆମେ ଦେଖିବା, ଏଠି ଦେଖିବା +9 ରୁ -3 କୁ ବିୟୋଗ କରାଯାଉଛି। +9 ପ୍ରଥମ ସଂଖ୍ୟା, ତାକୁ ମୋଟେ ପରିବର୍ତ୍ତନ କରାଯିବ ନାହିଁ, ବିୟୋଗ ଚିହ୍ନକୁ ପରିବର୍ତ୍ତନ କରି ଯୋଗ ଚିହ୍ନ କରିଦିଆଯିବ ଏବଂ -3 କୁ ପରିବର୍ତ୍ତନ କରିକି +3 କରିଦିଆଯିବ। ବର୍ତ୍ତମାନ ଏହା ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗ ଏବଂ 9 3 12, +12 ହବ ଉତ୍ତର। ଏଠି ଆମେ କୌଣସି ପ୍ରକାର କନଫ୍ୟୁଜନରେ ପଡ଼ିବା ନାହିଁ। ତାପରେ ଆମେ ଆସିବା +9 ମାଇନସ +3। ତେବେ 9 ଆଉ 9ରୁ 3 ପ୍ରକୃତରେ ଫେଡ଼ା ହଉଛି। 9ରୁ 3 ଫେଡ଼ିଲେ 6 ବୋଲି ଆମେ ଜାଣିଛୁ, କିନ୍ତୁ ଆମେ ଯଦି ପ୍ରକୃତରେ ବିୟୋଗ ନିୟମ ଅନୁସାରେ ହିଁ କରିବା, କାରଣ ସବୁଠି ତ ଆମେ 9ରୁ 3 ଫେଡ଼ିବାର ସିଷ୍ଟମ ଆମେ ପାଇବାନି ନା, ଗଣିତ ପାଇବାନି ନା, ତେଣୁ ନିୟମଟାକୁ ଆମେ ଭଲ କରି ବୁଝିଥିବା ଦରକାର। ତେବେ 9 +9କୁ ମୋଟେ ପରିବର୍ତ୍ତନ କରାଯିବ ନାହିଁ, ସେମିତି ରହିବ ଏବଂ ମାଇନସ ଚିହ୍ନକୁ ପରିବର୍ତ୍ତନ କରିକି ଯୋଗ ଚିହ୍ନ କରିଦିଆଯିବ ଏବଂ -3କୁ +3କୁ ପରିବର୍ତ୍ତନ କରିକି -3 କରିଦିଆଯିବ। ବର୍ତ୍ତମାନ ଯୋଗ ହେଇଗଲା, ଗୋଟିଏ ଧନାତ୍ମକ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ସଂଖ୍ୟାର ଯୋଗ ହଉଛି। ତେଣୁ 9 ଏଠି ପ୍ରକୃତରେ ବିୟୋଗ ହବ। 9ରୁ 3 ଗଲେ 6 ଏବଂ ବଡ ସଂଖ୍ୟା 9, ତା ପାଖରେ ପ୍ଲସ ଚିହ୍ନ ଅଛି ମାନେ 6 ପାଖରେ ପ୍ଲସ ଚିହ୍ନ ରହିବ। ତାପରେ ଆମେ ଦେଖିବା +9ରୁ 0 ବିୟୋଗ କରିବା। ତେବେ କୌଣସି ସଂଖ୍ୟାରେ ଶୂନ ଯେମିତି ଯୋଗ କଲେ ତାର କୌଣସି ମୂଲ୍ୟରେ ପରିବର୍ତ୍ତନ ହଉନଥିଲା, ତେବେ ଏ କ୍ଷେତ୍ରରେ ମଧ୍ୟ ତାହା ହିଁ ହବ। ତେଣୁ ଯଦି ଆମେ ବିୟୋଗର ନିୟମ ଅନୁସାରେ ଯିବା, +9ର କୌଣସି ପରିବର୍ତ୍ତନ ହବ ନାହିଁ, ବିୟୋଗ ଚିହ୍ନ ପରିବର୍ତ୍ତନ ହେଇ ଯୋଗ ଚିହ୍ନ ହେଇଯିବ ଆଉ ଶୂନର ଯୋଗାତ୍ମକ ବିଲୋମୀ ସେଇ ଶୂନ। ଶୂନ ପାଖରେ ପ୍ଲସ ମାଇନସ ଜିନିଷ କିଛି ଲାଗେ ନାହିଁ, ସେଇ ଶୂନ, କାରଣ ଶୂନକୁ ଶୂନ ସହିତ ମିଶିଲେ ଶୂନ ହୁଏ। ତେଣୁ ଶୂନର ଯୋଗାତ୍ମକ ବିଲୋମୀ ନିଜେ ଶୂନ। ତେଣୁ +9ରେ ଶୂନକୁ ମିଶେଇ ଦିଆଯାଉଛି। +9ରେ ଶୂନକୁ ମିଶେଇ ଦେଲେ ସେଇ +9 ଆସିବ, କାରଣ ଯେକୌଣସି ସଂଖ୍ୟା ସହିତ ଶୂନକୁ ମିଶେଇଲେ ତାର କୌଣସି ପରିବର୍ତ୍ତନ ହୁଏ ନାହିଁ, କାରଣ ଏହା ଯୋଗାତ୍ମକ ଅଭେଦ ଅଟେ। ସେମିତି ଶୂନରୁ ଯଦି ଆମେ +9କୁ ବିୟୋଗ କରିବା, ତେବେ ଶୂନ ପ୍ରଥମେ ଲେଖିବା, ତାର କିଛି ପରିବର୍ତ୍ତନ ହବନି ଏବଂ ମାଇନସ ଚିହ୍ନ ପରିବର୍ତ୍ତନ କରି ଯୋଗ ଚିହ୍ନ କରିବା ଏବଂ +9 ପରିବର୍ତ୍ତନ ହେଇକରି -9 ହେଇଯିବ। ତେଣୁ ଶୂନରେ -9କୁ ମିଶେଇଲେ ଆମେ -9 ଉତ୍ତର ପାଇବା। ତାପରେ ଦେଖିବା ଆମେ ଶୂନରୁ -9କୁ ବିୟୋଗ କରିବା। ଶୂନର କୌଣସି ପରିବର୍ତ୍ତନ ହୁଏ ନାହିଁ, ତେଣୁ ଶୂନ ସେଠି ରହିଲା। ମାଇନସ ଚିହ୍ନ ପରିବର୍ତ୍ତନ ହେଇ ଯୋଗ ଚିହ୍ନ ହେଇଗଲା ଏବଂ -9 ପରିବର୍ତ୍ତନ ହେଇକି +9 ହେଇଗଲା। ଶୂନରେ +9କୁ ମିଶେଇଲେ +9 ଉତ୍ତର। ତାପରେ ଆମେ ଦେଖିବା ଶୂନରୁ +3କୁ ଯଦି ବିୟୋଗ କରିବା, ତେବେ କଣ ହଉଛି ନା ଶୂନକୁ ପ୍ରଥମେ ଲେଖିବା, ତାର କୌଣସି ପରିବର୍ତ୍ତନ ନାହିଁ, ବିୟୋଗ ଚିହ୍ନ ପରିବର୍ତ୍ତନ ହେଇ ଯୋଗ ଚିହ୍ନ ହେଇଯିବ ଏବଂ +3 ପରିବର୍ତ୍ତନ ହେଇକି -3 ହେଇଯିବ। ଶୂନ ସହିତ -3କୁ ମିଶେଇଲେ -3 ହିଁ ହବ। ତାପରେ ଆମେ +7ରୁ +3କୁ ବିୟୋଗ କରିବା। +7କୁ ପ୍ରଥମେ ଲେଖିବା, ତାର କୌଣସି ପରିବର୍ତ୍ତନ ହବ ନାହିଁ, ବିୟୋଗ ଚିହ୍ନ ପରିବର୍ତ୍ତନ ହେଇ ଯୋଗ ଚିହ୍ନ ହେଇଯିବ ଏବଂ +3 ପରିବର୍ତ୍ତନ ହେଇକି -3 ହେଇଯିବ। ବର୍ତ୍ତମାନ ଗୋଟିଏ ଧନାତ୍ମକ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟାର ଯୋଗ ହେଇଗଲା, ଆଉ ବିୟୋଗ ନାହିଁ। ତେଣୁ ଯୋଗ ଯେତେବେଳେ ହେଇଗଲା, ତେଣୁ ପ୍ଲସ୍ ଦିଟା, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ସଂଖ୍ୟାର ଯୋଗ ହେଲା ବେଳେ ପ୍ରକୃତରେ ବିୟୋଗ କରାଯାଏ। 7ରୁ 3 ବିୟୋଗ କଲେ ଆମେ ପାଇବା 4 ଏବଂ ବଡ ସଂଖ୍ୟା ହଉଛି 7, ତା ପାଖରେ ପ୍ଲସ୍ ଚିହ୍ନ ଅଛି ମାନେ ଯୋଗରେ ଆମେ ରେଜଲ୍ଟରେ ପ୍ଲସ୍ ଚିହ୍ନ ଦବା। ତାପରେ ଆମେ ଦେଖିବା +3 ମାଇନସ୍ +7। ତେବେ ଏଟା କେମିତି କରିବା ନା +3ର କିଛି ପରିବର୍ତ୍ତନ ହବ ନାହିଁ, ସେମିତି ଲେଖାଯିବ ଏବଂ ବିୟୋଗ ଚିହ୍ନକୁ ପରିବର୍ତ୍ତନ କରି ଯୋଗ ଚିହ୍ନ କରିଦିଆଯିବ। +7ର ଯୋଗାତ୍ମକ ବିଲୋମୀକୁ -7 ଲେଖି ଦିଆଯିବ, ଅର୍ଥାତ୍ +7 ଲେ -7 ଲେଖାଯିବ। ବର୍ତ୍ତମାନ ଏହା ଯୋଗରେ ପରିବର୍ତ୍ତନ ହୋଇଗଲା ଏବଂ +3 ମାଇନସ୍ 7, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ସଂଖ୍ୟାରେ ଯୋଗ କରିବା ସମୟରେ ଯୋଗ ନ କରାଯାଇ ପ୍ରକୃତିରେ ବିୟୋଗ କରାଯାଏ, କାରଣ ଧନ ଋଣ ଭିତରେ ଆମର ଏହା ଏକ ସମତୁଲ ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ଆମେ 7 ଟଙ୍କା ଲୋନ କରିଛୁ ଏବଂ 3 ଟଙ୍କା ରୋଜଗାର କରିଛୁ, ସେ କ୍ଷେତ୍ରରେ ଆମେ ପ୍ରଥମେ 3 ଟଙ୍କା ସୁଝିବୁ। ସେଥିପାଇଁ ପ୍ରଥମେ 7ରୁ 3କୁ ବିୟୋଗ କଲେ ହଉଛି 4 ଏବଂ ଋଣ ଅଧିକ ଥିବାରୁ ସେଠି ବିୟୋଗ ଚିହ୍ନ ଦିଆଯିବ, ଋଣ ଚିହ୍ନ ଦିଆଯିବ।
ତାପରେ ଆମେ ଦେଖିବା -7 ମାଇନସ୍ -3। ତେବେ -7ର କୌଣସି ପରିବର୍ତ୍ତନ ହବ ନାହିଁ, ଯୋଉ ବିୟୋଗ ଚିହ୍ନ ପରିବର୍ତ୍ତନ ହେଇ ଯୋଗ ଚିହ୍ନ ହେଇଯିବ ଏବଂ -3 ପରିବର୍ତ୍ତନ ହେଇକି +3 ହେଇଯିବ। ତେଣୁ ବର୍ତ୍ତମାନ ଆସିଗଲା ଯୋଗ ପ୍ରକ୍ରିୟା ହେଇଗଲା ଏବଂ ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ ସଂଖ୍ୟାର ଯୋଗ କରିବା ସମୟରେ ଯୋଗ ନ କରାଯାଇ ପ୍ରକୃତିରେ ବିୟୋଗ କରାଯାଏ। 7ରୁ 3 ବିୟୋଗ କଲେ ହବ 4 ଏବଂ ବଡ ସଂଖ୍ୟା ଏଠି ଅଛି 7, ତା ପାଖରେ ମାଇନସ ଚିହ୍ନ, ତେଣୁ ରେଜଲ୍ଟରେ ଆସିବ ମାଇନସ ଚିହ୍ନ। ଏବଂ ଶେଷ କ୍ୱେଶ୍ଚିନ୍ ଆମେ ଆଜି କରିବା -3 ମାଇନସ୍ -7। ତେଣୁ -3ର କିଛି ପରିବର୍ତ୍ତନ ହବ ନାହିଁ, ବିୟୋଗ ଚିହ୍ନ ପରିବର୍ତ୍ତନ ହେଇ ଯୋଗ ଚିହ୍ନ ହେଇଯିବ। -7 ଜାଗାରେ ଆମେ +7 ଲେଖିଦବା ଏବଂ ଏହା ଯୋଗରେ ପରିବର୍ତ୍ତନ ହେଇଗଲା। ଏବଂ ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ସଂଖ୍ୟାର ଯୋଗ କରିବା ସମୟରେ ଆମେ ବିୟୋଗ କରିଥାଉ। 7ରୁ 3 ବିୟୋଗ କଲେ ହେବ 4। ଏଠି ଯୋଉ ଦିଟା ସଂଖ୍ୟାରେ ଯୋଗ କରାଯାଉଛି, ସେଇ ଦିଟା ସଂଖ୍ୟା ଭିତରୁ 7 ବଡ, ତା ପାଖରେ ଯୋଉ ପ୍ଲସ୍ ଚିହ୍ନ ଥିବାରୁ ଆମେ ରେଜଲ୍ଟରେ ପ୍ଲସ୍ ଚିହ୍ନ ଦବା। ଏହି ପ୍ରକାର ନିୟମରେ ଆମେ ଯଦି ବିୟୋଗ ପ୍ରକ୍ରିୟା କରିବା, ତେବେ ଆମକୁ ବୁଝିବାକୁ ସହଜ ହବ ଏବଂ ଅଙ୍କ କରିବାକୁ ସୁବିଧା ହବ। ଆଗାମୀ ଦିନରେ ଆମେ ଆଗକୁ ବଢିପାରିବା। ତେଣୁ ବହିରେ ଥିବା ଏକ୍ଜାମ୍ପଲ ଗୁଡ଼ିକ ଏବଂ ଏକ୍ସରସାଇଜରେ ଥିବା ଗଣିତ ଗୁଡ଼ିକୁ ତମେ କରିବ ଘରେ ଏବଂ ଏଇ ନିୟମକୁ ପକେଇକିରି ଅଙ୍କ କରିବ ଏବଂ କୌଣସି ପ୍ରକାର ପ୍ରୋବ୍ଲେମ ହେଲେ ମତେ କମେଣ୍ଟ କରିବ ଏବଂ ପାଠପଢ଼ାକୁ ଆଗେଇ ନେବ ବୋଲି ମୁଁ ଆଶା କରୁଛି। ଏଠି ଆମେ ଆଜିର କ୍ଲାସକୁ ରଖିବା।